ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ହାପି ଓମେନ୍ସ ଡେ। ସମସ୍ତେ ତ ଜାଗର କରିଥିବେ, ଆଜି ତ ଜାଗର ସ୍ପେଶାଲ। ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ମୁଁ ତ ଓଷା କରୁଛି, ସମସ୍ତେ ଘରେ ବି ଆମର ଓଷା କରୁଛନ୍ତି। ଆଜି କିଛି ରୋଷେଇବାସ ନାହିଁ। ତ ମାନେ ଯାହା ସରବତ ଯିଏ ଯାହା ପିଇବେ କି ଯାହା ଖାଇବେ। ଆଉ ଖାଲି ପୁଅ ପାଇଁ ମୁଁ ଟିକେ ଖେଚୁଡ଼ି ବନେଇଦେବି। ଆମମାନଙ୍କର ଓଷା ତ ଏବେ ଆଉ କିଛି ନାହିଁ, ଖାଲି ବସିଛି। ଆଉ ଟିକେ କାମ କରିବି, ପୁଅର ଯାହା ଖେଚୁଡ଼ି ବନେଇବି, ତାକୁ ଟିକେ ଦହି ସହିତ ଦେଇଦେବି ଖାଇବା ପାଇଁ। ତ କ'ଣ ହେଉଛି ଆଗକୁ କ'ଣ ନାହିଁ ଆପଣଙ୍କୁ ମୁଁ ଦେଖାଉଛି। ତ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେଇଛି।
ଏବେ ଦେଖନ୍ତୁ, ଜାଗରରେ ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚି ଯାଇଛି। ତ ମୁଁ ଏ ପାର୍ସଲରେ କ'ଣ ମଗାଇଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆକ୍ଚୁଆଲି ସାବୁନର ବେସ୍ ମଗାଇଥିଲି। ତ ନ୍ୟାଚୁରାଲ୍ ଭାବେ ଘରେ ତିଆରି କରିବି ସାବୁନ, ଦେଖିବା ଟ୍ରାଏ କରୁଛି ହେଉଛି ନା ନାହିଁ। ଯଦି ତ ବନିଲା ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ।
10 ଟଙ୍କା ଆଉ କହିବୁନି କାହିଁକି? ଆଉ କହିବୁ ବେଶୀ ଆଉ।
ମୁଁ ମୋ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ମନ୍ଦିରଟି ଦେଖାଉଛି, ତ ଆପଣମାନେ ଦର୍ଶନ କରନ୍ତୁ। ଯେଉଁମାନେ ତ ମନ୍ଦିର ଯାଇଛନ୍ତି ବହୁତ ବଢ଼ିଆ କଥା, ତ ଯେଉଁମାନେ ଯାଇନାହାନ୍ତି ତ ମୋ ବ୍ଲଗ୍ ମାଧ୍ୟମରେ ଆପଣ ବି ଘରେ ବସିକି ଦର୍ଶନ କରିପାରିବେ। ତ ଆପଣ ଦେଖନ୍ତୁ ଆମ ମନ୍ଦିର କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଆଗରୁ ତ ଅନେକ ଥର ମୋ ବ୍ଲଗ୍ରେ ଦେଖିଥିବେ ଆପଣ ଏଇ ମନ୍ଦିରଟି, କିନ୍ତୁ ଆଜି ତ ପୁରା ଅଲଗା, ବହୁତ ସୁନ୍ଦର ସଜ ହେଇଛି ମନ୍ଦିରଟି। ମୋତେ ତ ବହୁତ ଭଲ ଲାଗିଲା। ଆଉ ଏତେ ଗହଳି ନାହିଁ। ମୁଁ 1, 1:30 ବେଳେ ଆକ୍ଚୁଆଲି ଯାଇଥିଲି, କିନ୍ତୁ ମର୍ଣ୍ଣିଂରେ ବହୁତ ଭିଡ଼ ଥିଲା ଆଉ ଇଭିନିଂରେ ବହୁତ ଭିଡ଼, ପୁରା ଲମ୍ବା ଲାଇନ୍ ମାନେ କରିବାକୁ ପଡ଼ିବ। ତ ଏଇ ମନ୍ଦିର ତ ମନ୍ଦିର ଭିତରେ ଯେତିକି ଡେକୋରେଟିଂ ହେଇଥାଏ ଆଉ ବାହାରେ ଆପଣମାନେ ମୋ ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଦେଖିପାରିବେ। ଆଗକୁ ଆଗକୁ ଦେଖିଲେ ତ ବହୁତ ସୁନ୍ଦର। ତ ଏଇ ପାଖାପାଖି ଲୋକ ଯେଉଁମାନେ ମାନେ କଟକ ଭୁବନେଶ୍ୱର ଲୋକ ବି ଏଠିକି ଆସିପାରିବେ, ଏତେ ସୁନ୍ଦର ହେଇଛି, ତ ସେମାନଙ୍କୁ ବି ବହୁତ ଭଲ ଲାଗିବ। ତ ଜଗତପୁରରେ ମାନେ ଏଇ ମନ୍ଦିର ବୋଧେ ଏତେ ସୁନ୍ଦର ସଜା ହୁଏ। ତ ବହୁତ ବଢ଼ିଆ ହେଇଛି। ଗୋଟେ ପଟେ ଏଣ୍ଟ୍ରି ଅଛି ଆଉ ଏକ୍ଜିଟ୍ ଗୋଟେ ପଟେ ଅଛି, ମାନେ ଲାଇନ୍ ଅନୁସାରେ ଦର୍ଶନ ବି କରିବା ସୁବିଧା ହେବ। ଏହା ବହୁତ ଲୋକ ହେଇଥାନ୍ତି, ସେଥିପାଇଁ ବହୁତ ଦୂରରୁ ଲାଇନ୍ କରିବାକୁ ପଡ଼େ। ମାନେ ଏଇ ପାଖାପାଖି ଅଞ୍ଚଳରୁ ତ ପ୍ରାୟ ସବୁ ଲୋକ ଏଇ ମନ୍ଦିରକୁ ଆସିଥାନ୍ତି, କାହିଁକିନା ମନ୍ଦିରଟି ଏତେ ସୁନ୍ଦର ଭାବରେ ସଜା ହେଇଛି ଯେ ମାନେ ଦେଖିକି ଆଖି ଲାଖିଯିବ। ତ ବାହାରେ ବି ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ହେଇଛି। ତା ଗେଟ୍ଟି ବହୁତ ସୁନ୍ଦର ହେଇଛି, ସେଲ୍ଫି ପଏଣ୍ଟ ହେଇଛି। ପିଲାମାନେ ତ ବହୁତ ଖୁସି ହେବେ। ଗୋଟେ ଓଟ ବି ରଖାହେଇଛି, ପିଲାମାନେ ସେଠି ବସିପାରିବେ। ତ ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ଆସନ୍ତୁ, ଏ ପାଖାପାଖି ଲୋକ ଯେଉଁମାନେ ଅଛନ୍ତି ତ ଥରେ ଆସନ୍ତୁ, ଦର୍ଶନ କରିକି ଯିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଏଠି ସବୁ ଦେଖିବେ ବହୁତ ଗୁଡ଼ାଏ ଦୋକାନ ପଡ଼ିଛି, ମାନେ ପୁରା ଜାଗର ଯାତ୍ରା ଅତି ସୁନ୍ଦର ଭାବରେ ହେଉଛି। ତ ଆପଣମାନେ ଆଗକୁ ବି ଦେଖନ୍ତୁ, କେତେ ସାରା ଦୋକାନ ବି ପଡ଼ିଛି, ଦୋଳି ବି ପଡ଼ିଛି, ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ଆଗକୁ ଆଗକୁ ଦେଖନ୍ତୁ, ଦେଖିପାରିବେ, ସବୁକିଛି ଦେଖିପାରିବେ। ତ ପିଲାମାନେ ଆସିଲେ ବହୁତ ଖୁସି ହେଇଯିବେ। ତ ଏବେ ମୋ ପୁଅର ଷ୍ଟାର୍ଟ ହେଇଗଲା ଗାଡ଼ି ଚଲେଇବା। ଏବେ ତ ଖରା ବହୁତ ଜୋରେ ହେଉଛି, କିନ୍ତୁ ଇଭିନିଂ ଟାଇମ୍ରେ ବହୁତ ଭଲ ଲାଗିବ। ଲାଇଟ୍ ସବୁ ଲାଗିଯାଇଥିବ ନା, ବହୁତ ସୁନ୍ଦର ଲାଗିବ। ତଥାପି ମୋତେ ବହୁତ ଭଲ ଲାଗୁଛି। ଏବେ ଦେଖନ୍ତୁ, ପୁଅ ଯାଇକି ଓଟ ଉପରେ ବସି ପଡ଼ିଛି। ମୁଁ ତାକୁ ପଚାରୁଛି କି ଭଲ ଲାଗୁଛି ତ? ସେ ହଁ କହୁଛି। ତ ଏମିତି ଭିତରେ ବହୁତ ଭଲ ଲାଗିଲା ଆଉ ଠାକୁରଙ୍କୁ ବହୁତ ଭଲରେ ଭଲରେ ଦର୍ଶନ ବି ହେଇଗଲା। ଆଉ ଏତେ ସାରା ଡେକୋରେଟିଂ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ଲୋକ ଅଛନ୍ତି, ସେଲ୍ଫି ନେଉଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ପଶି ହେବନି ତା ଭିତରେ, ତ ବହୁତ ଭିଡ଼ ଥିବ। ତ ସନ୍ଧ୍ୟାବେଳେ ଯଦି ମୁଁ ଯାଏ ଆଜି ତ ଆପଣମାନଙ୍କୁ ସିଓର ଦେଖେଇବି ମୁଁ କେତେ ସାରା ଲାଇଟ୍ ଲାଗିଥିବ ଆଉ ଲୋକ ତ ବହୁତ ଭିଡ଼ ଥିବେ। ତଥାପି ଯଦି ହେଲା, ମୁଁ ଯଦି ଯିବାର ହେଲା ମୋର, ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ମୋ ବ୍ଲଗ୍ଟିକୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସ୍କୁଲ ପିଲାମାନେ।
ମାନଙ୍କୁ ଦାୟିତ୍ୱ ଦିଆଯାଇଛି କି ସେମାନେ କେମିତି ଲୋକମାନେ ଭଲରେ ଦର୍ଶନ କରିପାରିବେ, ସେଥିପ୍ରତି ସେମାନେ ଜଗିବାକୁ ତାଙ୍କୁ ଦିଆଯାଇଛି। ତ ଦେଖନ୍ତୁ, ତା ମାନେ ଏଇ ଫିଲ୍ଡ ଭିତରେ ବି ବହୁତ ଗୁଡ଼ାଏ ଦୋକାନ ପଡ଼ିଛି। ଏମିତି ଭାବରେ ଜାଗର ଯାତ୍ରା ଚାଲିଛି ଆମ ଶିବ ମନ୍ଦିରରେ। ତ ଆପଣଙ୍କ ଘର ପାଖ ଶିବ ମନ୍ଦିରରେ କେମିତି କ'ଣ ଚାଲିଛି, କେମିତି ଜାଗର ଓଷା ଆପଣମାନେ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏବେ ଚାଲିଲି ଘରକୁ।
ଫ୍ରେଣ୍ଡସ୍, ଏବେ ତ ମୋର ଠାକୁର ଦର୍ଶନ କରିକି ପଳେଇ ଆସିଲି। ଆମ ଶିବ ମନ୍ଦିର ବହୁତ ସୁନ୍ଦର ସଜା ହେଇଛି। ଆପଣମାନେ ମୋ ବ୍ଲଗ୍ଟି ଦେଖିଲେ ନିଶ୍ଚିତ ଭାବେ କହିବେ କି ବହୁତ ଭଲ ହେଇଛି। ତ ମୁଁ ଯାଉଛି ଏବେ ପାଣି ପିଇବି ଆଉ ଶାଗୁ ଖାଇବି। ତ ଶାଗୁ ତ ଅନେକ ଲୋକଙ୍କୁ ଭଲ ଲାଗେନି, ମୋତେ କିନ୍ତୁ ଭଲ ଲାଗେ, ମୁଁ ଖାଏ। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ତ ସନ୍ଧ୍ୟାବେଳକୁ ବର୍ଷା ହେବ କି କ'ଣ ହେବ, ଯଦି ବି ମୁଁ ଯାଏ ତ ନେକ୍ସଟ ବ୍ଲଗ୍ ଶିବରାତ୍ରି ଉପରେ ପକାଇବି। ମନ୍ଦିର ବହୁତ ସୁନ୍ଦର ସଜାଯାଇଛି, ରାତିରେ ତ ବହୁତ ବଢ଼ିଆ ଲାଗିବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ଜାଗରକୁ ଏନ୍ଜୟ କରନ୍ତୁ। ତ ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ ଠାକୁରଙ୍କର।